ପ୍ରିୟଙ୍କାଙ୍କ ଆଉଟଫିଟ୍। 65 ବର୍ଷର ପୁରୁଣା ଶାଢ଼ୀରେ ନଜର ଆସିଲେ ଦେଶୀ ଗର୍ଲ। ଲୁକ୍, ଷ୍ଟାଇଲ, କଣ୍ଟ୍ରୋଭର୍ସି, ରିଲେସନସିପ୍ ଓ ମ୍ୟାରେଜକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଦେଶୀ ଗର୍ଲ। ତେବେ ବର୍ତ୍ତମାନ ସେ ତାଙ୍କ ଆଉଟଫିଟ୍ ଲୁକ୍କୁ ନେଇ ପୁଣି ଆଲୋଚନାର ବିଷୟ ପାଲଟିଛନ୍ତି। ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ନିକଟରେ ତାଙ୍କ ସ୍ୱାମୀ ନିକ୍ ଜୋନାସଙ୍କ ସହ ନୀତା ମୁକେଶ ଅମ୍ବାନୀଙ୍କ ସାଂସ୍କୃତିକ କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଲଗାତାର 2 ଦିନ ଧରି ଚାଲିଥିବା ଏହି ଇଭେଣ୍ଟରେ ଅଭିନେତ୍ରୀ ତାଙ୍କ ଲୁକ୍ରେ ସମସ୍ତଙ୍କ ହୃଦୟ ଜିତିଥିଲେ। ଇଭେଣ୍ଟର ଦ୍ୱିତୀୟ ଦିନରେ ପ୍ରିୟଙ୍କା ଏକ ମଡର୍ଣ୍ଣ ଟ୍ୱିଷ୍ଟ ସହିତ ଭିଣ୍ଟେଜ ଶାଢ଼ୀ ପିନ୍ଧିଥିଲେ। ପ୍ରିୟଙ୍କା ତାଙ୍କ ଲୁକ୍କୁ ଡାଇମଣ୍ଡ ଚୋକର ଏବଂ ଷ୍ଟଡ୍ ଇୟରିଂ ସହିତ କମ୍ପ୍ଲିଟ୍ କରିଥିଲେ। ବର୍ତ୍ତମାନ ପ୍ରିୟଙ୍କା ତାଙ୍କର ଏହି ଆଉଟଫିଟ୍ର ବିଶେଷତା ବିଷୟରେ ଫେସବୁକରେ ପୋଷ୍ଟ କରି ଜଣାଇଛନ୍ତି। ଏଥିସହିତ ସେ ଡିଜାଇନରକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ପ୍ରିୟଙ୍କା ଅମ୍ବାନୀ ପରିବାରର ଇଭେଣ୍ଟରେ ଡିଜାଇନର ଅମିଲ ଅଗ୍ରୱାଲଙ୍କ ଏକ ହସ୍ତତନ୍ତ ଆଉଟଫିଟ୍ ପିନ୍ଧିଥିଲେ। ନିଜ ଫେସବୁକ୍ ପୋଷ୍ଟରେ ତାଙ୍କର ଅନେକ ଫଟୋ ସେୟାର କରି ସେ ଇଭେଣ୍ଟର ଦ୍ୱିତୀୟ ଦିନରେ ପିନ୍ଧିଥିବା ପୋଷାକର ବିଶେଷତା ଉପରେ ବର୍ଣ୍ଣନା କରିଥିଲେ। ସେ ଲେଖିଛନ୍ତି, ଏହି ସୁନ୍ଦର ଆଉଟଫିଟ୍କୁ ସିଲଭର ଥ୍ରେଡ୍ରେ ପ୍ରସ୍ତୁତ 65 ବର୍ଷ ପୁରୁଣା ବନାରସୀ ପଟୋ ଶାଢ଼ୀ ଏବଂ ଖଦି ସିଲ୍କ ଉପରେ ସୁନା ଇଲେକ୍ଟ୍ରୋପ୍ଲେଟିଂରେ ତିଆରି ହୋଇଥିଲା। ବ୍ରୋକେଡ୍ ସେଟ୍ରେ ହୋଇଥିବା ଇକତ ବୁଣାର ନଅଟି ରଙ୍ଗକୁ ପ୍ରତିଫଳିତ କରିବା ପାଇଁ ଏହା ସ୍ୱିକିନ୍ ସିଟି ହୋଲୋଗ୍ରାଫିକ୍ ବଷ୍ଟିଆର ସହିତ ଯୋଡ଼ି ହୋଇଛି। ବାରାଣାସୀର କ୍ରାଫ୍ଟ କ୍ଲଷ୍ଟରରେ ଭିଣ୍ଟେଜ୍ ଟେକ୍ସଟାଇଲ୍ ସହିତ ଏହି ମାଷ୍ଟରପିସ୍ ଶାଢ଼ୀ ତିଆରି କରିବାକୁ ଅମିତ ଏବଂ ତାଙ୍କ ଟିମ୍କୁ ପ୍ରାୟ 6 ମାସ ସମୟ ଲାଗିଛି। ଅମିତ ଏବଂ ତାଙ୍କ ପ୍ରତିଭାବାନ ଟିମ୍କୁ ଧନ୍ୟବାଦ। ଏଥିସହିତ ପ୍ରିୟଙ୍କା ନୀତା ଅମ୍ବାନୀ ଏବଂ ଇଶା ଅମ୍ବାନୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସେ ଲେଖିଛନ୍ତି, ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ରରେ ଇତିହାସ ଭାରତୀୟ ଫ୍ୟାସନର ଏକ ଅବିଶ୍ୱସନୀୟ ପ୍ରଦର୍ଶନୀ ସୃଷ୍ଟି କରିଥିବାରୁ ନୀତା ଅମ୍ବାନୀ ଏବଂ ଇଶା ଅମ୍ବାନୀଙ୍କୁ ଅଭିନନ୍ଦନ। ଏହି ସର୍ବୋତ୍ତମ ସ୍ଥାନ ଏବଂ ଭାରତୀୟ କଳା ଓ ଡିଜାଇନକୁ ପ୍ରୋତ୍ସାହିତ କରିବାର କ୍ଷମତା ପାଇଁ ମୁଁ ଅତ୍ୟଧିକ ଗର୍ବିତ। Bureau report, rising Odisha.